ଆକ୍ରମଣ ନେଇ ବିଜେପି ବିଧାୟକଙ୍କୁ ଦୋଷ ଦେଲେ ପ୍ରଣବ, ଜାଣିନି କହିଲେ ହିମାଂଶୁ। ଧର୍ମଶାଳାରେ ଚାଲିଥିବା ଏକ ଯଜ୍ଞରେ ଯୋଗଦେବାକୁ ଯାଉଥିବା ବେଳେ ରବିବାର ଦିନ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ଏହି ଆକ୍ରମଣ ପଛରେ ବିଜେପି ବିଧାୟକ ହିମାଂଶୁ ସାହୁଙ୍କ ହାତ ଅଛି ବୋଲି ପ୍ରଣବ ବଳବନ୍ତରାୟ ଅଭିଯୋଗ ଆଣିଛନ୍ତି। ତେବେ ପୋଲିସ ଉପସ୍ଥିତିରେ ମୋ ଉପରେ ଆକ୍ରମଣ ହୋଇଛି। ଏ ଆକ୍ରମଣ ନେଇ ପୂର୍ବରୁ ଯୋଜନା ହୋଇଥିଲା। ଏନେଇ ମୁଁ ଏସ୍ପିଙ୍କୁ ଜଣାଇଥିଲି, ହେଲେ ମୋତେ ସୁରକ୍ଷା ମିଳିଲା ନାହିଁ। ଯାଜପୁର ପୋଲିସ ଉପରେ ମୋର ବିଶ୍ୱାସ ନାହିଁ। ମୁଁ ଥାନାରେ ଏତଲା ଦେବି ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଧର୍ମଶାଳା ବିଧାୟକ ତଥା ବିଜେପି ନେତା ହିମାଂଶୁ ସାହୁ କହିଛନ୍ତି, ପ୍ରଣବ ବଳବନ୍ତରାୟଙ୍କ ଉପରେ ଆକ୍ରମଣ ନେଇ ମୋର କୌଣସି ଧାରଣା ନାହିଁ। ମୁଁ ଓଡ଼ିଶା ବାହାରେ ଅଛି। ବିଜୁ ଜନତା ଦଳର କର୍ମୀମାନେ ତାଙ୍କ ଭିତରେ ମାଡ଼ଗୋଳ ହୋଇଛନ୍ତି। ମୋ ନାଁ କିଏ ଓ କାହିଁକି ନେଉଛି ମୁଁ ଜାଣିନାହିଁ। ମୋ ପାଖକୁ ଖବର ଆସିବା ପରେ ସଙ୍ଗେ ସଙ୍ଗେ ଏସ୍ଡିପିଓ ଏବଂ ଆଇଆଇସିଙ୍କୁ କହିଛି, ଝଗଡ଼ା ବନ୍ଦ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଇନ ତା ବାଟରେ କାମ କରିବ। ବିଜୁ ଜନତା ଦଳର ଭୁବନେଶ୍ୱରର କନ୍ଦଳ ବର୍ତ୍ତମାନ ଗ୍ରାମାଞ୍ଚଳ ଓ ପଞ୍ଚାୟତ ସ୍ତରରେ ପହଞ୍ଚିଲାଣି। ସେଠାରେ ଗୋଷ୍ଠୀ ହୋଇଛି, ଆଉ ଏଠାରେ ମଧ୍ୟ ଗୋଷ୍ଠୀ ହୋଇ ମାଡ଼ଗୋଳ ଆରମ୍ଭ ହେଲାଣି। ତେବେ ସୂଚନାଯୋଗ୍ୟ ଯେ ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆଜି ଆକ୍ରମଣ ହୋଇଥିଲା। ଠେଙ୍ଗାରେ ପିଟି ଗାଡ଼ି ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା। ଧର୍ମଶାଳାରେ ଚାଲିଥିବା ଯଜ୍ଞରେ ଯୋଗଦେବାକୁ ଯିବାବେଳେ ପ୍ରଣବଙ୍କ ଉପରେ ଆକ୍ରମଣ ହୋଇଥିଲା। ନିଜର କିଛି ସମର୍ଥକଙ୍କ ସହ ପ୍ରଣବ ଏଠାକୁ ଆସୁଥିବା ବେଳେ ଏଭଳି ଘଟଣା ଘଟିଛି। ତେବେ ଗାଁ ଭିତରକୁ ଯିବା ବେଳକୁ 50ରୁ 60 ଜଣ ଯୁବକ ଠେଙ୍ଗା ବାଡ଼ି ଧରି ପ୍ରଣବଙ୍କ ଗାଡ଼ିକୁ ଅଟକାଇଥିଲେ। ଯଜ୍ଞସ୍ଥଳକୁ ଯିବାକୁ ଦେଇନଥିଲେ। ପ୍ରଣବଙ୍କ ସହ ଆସିଥିବା ସମର୍ଥକମାନେ ଯୁବକଙ୍କ ସହ ଯୁକ୍ତିତର୍କ କରିବାରୁ ପରିସ୍ଥିତି ଗୁରୁତର ହୋଇଥିଲା। ଖବର ପାଇ ଜେନାପୁର ଆଇଆଇସି ସେଠାରେ ପହଞ୍ଚିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏହାପରେ ପ୍ରଣବ ପୂର୍ବ ଯୋଜନା ଅନୁସାରେ ଯଜ୍ଞସ୍ଥଳକୁ ଯାଇ ମାଙ୍କ ଦର୍ଶନ କରି ଫେରିଯାଇଥିଲେ। ଆଗାମୀ 5 ବର୍ଷରେ ରାଜ୍ୟରେ ନିର୍ମାଣ ହେବ 80ଟି ନୂତନ ଏମ୍ଆଇପି, 3000 ଚେକ୍ ଡ୍ୟାମ୍। ରାଜ୍ୟ ସରକାର ଜଳ ସଂରକ୍ଷଣ ପରିଚାଳନାକୁ ପ୍ରାଥମିକତା ଦେବା ପାଇଁ ବ୍ୟାପକ ପଦକ୍ଷେପ ନେଉଛନ୍ତି। କେନାଲର ଶେଷ ମୁଣ୍ଡରେ ଥିବା ଚାଷୀଙ୍କ ପାଖରେ ଯେପରି ପାଣି ପହଞ୍ଚିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ବୃହତ, କ୍ଷୁଦ୍ର, ମଧ୍ୟମ, ଉଠା ଜଳସେଚନ, ମେଗା ଲିଫ୍ଟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ଜଳସେଚନ ଓ ଜଳ ପରିଚାଳନାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ରାଜ୍ୟର ସାମର୍ଥ୍ୟ ବୃଦ୍ଧିରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗୁଡ଼ିକର ଉଲ୍ଲେଖନୀୟ ଯୋଗଦାନ ରହିଛି। ତେବେ ଆଗାମୀ ଦିନରେ ଅଧିକରୁ ଅଧିକ ଏମ୍ଆଇପି ଏବଂ ଚେକ୍ଡ୍ୟାମ୍ ଜରିଆରେ ରାଜ୍ୟର ଜଳସେଚନ ସାମର୍ଥ୍ୟ ବୃଦ୍ଧି କରିବାକୁ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ସୂଚନା ଦେଇଛନ୍ତି। ଜଳସମ୍ପଦ ବିଭାଗରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏବଂ ଚେକ୍ଡ୍ୟାମ୍ ନିର୍ମାଣ ମାଧ୍ୟମରେ ରାଜ୍ୟରେ ସାମର୍ଥ୍ୟ ବୃଦ୍ଧି ସମ୍ପର୍କିତ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ଉନ୍ନୟନ କମିଶନର ବିଭିନ୍ନ ପ୍ରକଳ୍ପର ସମୀକ୍ଷା ପୂର୍ବକ ରାଜ୍ୟରେ ଜଳସେଚନ କ୍ଷମତା ବୃଦ୍ଧି ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ ଅତିରିକ୍ତ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କ୍ଷମତା ସୃଷ୍ଟି କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଅଭିଭାଷଣରେ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ସ୍ଥାନ ନିର୍ଦ୍ଦିଷ୍ଟ ସମ୍ଭାବ୍ୟତା ଆଧାରରେ ଆଗାମୀ 5 ବର୍ଷ ମଧ୍ୟରେ 80ଟି ନୂତନ ଏମ୍ଆଇପି ଏବଂ 3000 ଚେକ୍ଡ୍ୟାମ୍ ନିର୍ମାଣ ପାଇଁ ରୋଡ୍ ମ୍ୟାପ୍ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ରାଜ୍ୟରେ ଯେଉଁ ଯେଉଁ ସ୍ଥାନରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ ଚେକ୍ଡ୍ୟାମ୍ ନିର୍ମାଣ ପାଇଁ ସୁବିଧା ସୁଯୋଗ ରହିଛି, ବିଶେଷ କରି ସେସବୁ ଅଞ୍ଚଳରେ ଜଳର ଉପଲବ୍ଧତା, ମାଟିର ପ୍ରକାର, ଫସଲ ଢାଞ୍ଚା ଏବଂ ସାମୂହିକ ଆବଶ୍ୟକତା ସମେତ ଅଞ୍ଚଳର ଅନ୍ୟାନ୍ୟ ବୈଶିଷ୍ଟ୍ୟଗୁଡ଼ିକର ଆକଳନ, ଅନ୍ୟ ଜଳସେଚନ ପଦ୍ଧତି ସହିତ କ୍ଷୁଦ୍ର ଜଳସେଚନ ପଦ୍ଧତିକୁ ସମନ୍ୱିତ କରିବା ଏବଂ ଦକ୍ଷ ଜଳ ପରିଚାଳନା ପାଇଁ ଜ୍ଞାନକୌଶଳର ଉପଯୋଗ କରିବାର ସମ୍ଭାବନା ଭଳି ବିଷୟ ଉପରେ ଧ୍ୟାନ ଦିଆଯାଇ ଏମ୍ଆଇ ପ୍ରକଳ୍ପ ଏବଂ ଚେକ୍ଡ୍ୟାମ୍ ନିର୍ମାଣ କରାଯିବା ନେଇ ବୈଠକରେ ବ୍ୟାପକ ଆଲୋଚନା କରାଯାଇଥିଲା। ବୈଠକରେ ବିଭାଗର ବରିଷ୍ଠ ଅଧିକାରୀ ଓ ଯନ୍ତ୍ରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତହବୁରଙ୍କ ସହିତ ଆଗ୍ରାର ରାସ୍ତାରେ ବୁଲୁଥିବା ରହସ୍ୟମୟୀ କିଏ? ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣାଙ୍କୁ ଗୁପ୍ତ କଥା ପ୍ରକାଶ କରିବାକୁ ବାଧ୍ୟ କରାଯାଉଛି। ତାଙ୍କୁ ଏନ୍ଆଇଏ ମୁଖ୍ୟାଳୟରେ କଡ଼ାକଡ଼ି ପଚରାଉଚରା କରାଯାଉଛି। ଏବେ ଆତଙ୍କବାଦୀ ତହବୁର ରାଣା ବିଷୟରେ ନୂତନ ଖୁଲାସା ହେଉଛି। ତେବେ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଭାରତରେ ତହବୁର ରାଣାଙ୍କ ସହିତ ଦେଖାଯାଇଥିବା ରହସ୍ୟମୟୀଙ୍କ ଉପରେ ଛାଇ ପରି ନଜର ରଖିଛନ୍ତି। ୟୁପିର ଆଗ୍ରା ଏବଂ ହାପୁରରେ ରାଣାଙ୍କ ସହ ଦେଖାଯାଇଥିବା ସେହି ରହସ୍ୟମୟୀ କିଏ ଥିଲେ? ଏନ୍ଆଇଏ ଏହାର ଉତ୍ତର ଖୋଜିବା ଆରମ୍ଭ କରିଛି। ଏନ୍ଆଇଏ ତହବୁରଙ୍କଠାରୁ ସତ୍ୟ ଜାଣିବାକୁ ଚାହୁଁଛି। ଆତଙ୍କବାଦୀ ତହବୁର ରାଣାଙ୍କୁ ଉତ୍ତରପ୍ରଦେଶର ହାପୁର, ଆଗ୍ରା ଏବଂ ଦିଲ୍ଲୀରେ ଥିବା ସ୍ଥାନ ବିଷୟରେ ପଚରାଉଚରା କରାଯାଉଛି।
ତେବେ ପ୍ରଶ୍ନ ହେଉଛି, ସେହି ରହସ୍ୟମୟୀ କିଏ ଥିଲେ? ଯେତେବେଳେ ତହବୁର ରାଣା ଦିଲ୍ଲୀ, ହାପୁର ଏବଂ ଆଗ୍ରା ଯାଇଥିଲେ, ସେ ସନ୍ଦିଗ୍ଧ ମହିଳାଙ୍କୁ ତାଙ୍କର ବେଗମ ବା ସ୍ତ୍ରୀ ବୋଲି ଉଲ୍ଲେଖ କରିଥିଲେ। ସେହି ମହିଳା ଜଣଙ୍କ ପ୍ରକୃତରେ ତାଙ୍କ ସ୍ତ୍ରୀ ଥିଲେ ନା ଜଣେ ସନ୍ଦିଗ୍ଧ ମହିଳା ଆତଙ୍କବାଦୀ ଥିଲେ? ବୁର୍କା ପିନ୍ଧିଥିବା ସେହି ମହିଳା ଏବେ କେଉଁଠି? ତଦନ୍ତକାରୀ ସଂସ୍ଥା ପାଇଁ ଏହା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତହବୁର ରାଣା ସେହି ରହସ୍ୟମୟୀଙ୍କ ସହିତ ଆସିଥିଲେ ଏବଂ ସମ୍ପୃକ୍ତ ଅଞ୍ଚଳରେ ରହିଥିଲେ। ମୁମ୍ବାଇ ଆକ୍ରମଣ ପୂର୍ବରୁ ସେ ଅନେକ ସ୍ଥାନରେ ରେକି କରିଥିଲେ। ଏହା ଅନୁମାନ କରାଯାଉଛି ଯେ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଦଳ ଆଗାମୀ ଦିନରେ ଅନେକ ସ୍ଥାନ ଚିହ୍ନଟ କରିବା ପାଇଁ ତହବୁର ରାଣାଙ୍କୁ ନେଇପାରେ। ଏନ୍ଆଇଏ ଦଲିଲ ଏବଂ ସୂତ୍ରଗୁଡ଼ିକ ନିଶ୍ଚିତ କରିଛନ୍ତି ଯେ ତହବୁର ରାଣା ମୁମ୍ବାଇ ଆକ୍ରମଣ ପୂର୍ବରୁ 13 ନଭେମ୍ବର 2008ରୁ 21 ନଭେମ୍ବର 2008 ମଧ୍ୟରେ ଭାରତ ଗସ୍ତ କରିଥିଲେ। ଭୁବନେଶ୍ୱରରେ ପିଲା ଚୋରି। ପ୍ରଥମେ ଜୁସ୍ ଦେଲେ, ମୋବାଇଲ ଦେଖାଇଲେ, ଅନ୍ଧୁଣୀ ମା କୋଳରୁ ଝାମ୍ପି ନେଲେ। ରାଜଧାନୀରେ ଚାଞ୍ଚଲ୍ୟ। ଅନ୍ଧୁଣୀ ମା କୋଳରୁ ଦେଢ଼ ବର୍ଷର ଶିଶୁପୁତ୍ରକୁ ଦୁର୍ବୃତ୍ତ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଆଉ ପିଲାକୁ ଚୋରି କରିବାର ଅଭିନବ ଉପାୟ ମଧ୍ୟ ଅଣାଯାଇଥିଲା ପିଲାଚୋର। ଯେପରି କେହି ତା ଉପରେ ସନ୍ଦେହ ନ କରିବେ, ସେଥିପାଇଁ ପ୍ରଥମେ ମା ଓ ପିଲାକୁ ଜୁସ୍ ପିଇବାକୁ ଦେଇଥିଲା ଦୁର୍ବୃତ୍ତ। ଏହାପରେ ପିଲାକୁ ମୋବାଇଲ ଦେଖାଇଥିଲା। ଆଉ ଖେଳାଇବା ବାହାନାରେ ମା କୋଳରୁ ପିଲାକୁ ନେଇଗଲା ପିଲାଚୋର। ସେପଟେ ଯେହେତୁ ମା ଜଣକ ଅନ୍ଧ, କିଛି ଦେଖି ପାରୁନାହାନ୍ତି, ଏହାର ଭରପୁର ଫାଇଦା ଉଠାଇଥିଲା ଦୁର୍ବୃତ୍ତ। ଏହି ଘଟଣାଟି ରାଜଧାନୀ ଭୁବନେଶ୍ୱରରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତକାଲି ରାତ୍ରି ପ୍ରାୟ 3ଟା ସମୟରେ ରାମ ମନ୍ଦିର ପାଖରୁ ଅନ୍ଧୁଣୀ ମା କୋଳରୁ ତା ଦେଢ଼ ବର୍ଷର ଛୁଆକୁ ଝାମ୍ପି ନେଇଛି ଦୁର୍ବୃତ୍ତ। ସେପଟେ ପିଲାକୁ ଫେରାଇ ଦେବାକୁ କାନ୍ଦି କାନ୍ଦି ଗୁହାରି କରୁଛି ଅନ୍ଧୁଣୀ ମା। ପିଲା ଚୋରି ହୋଇଥିବା ନେଇ ମହିଳା ଜଣକ ଖାରବେଳ ନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ସିସିଟିଭିକୁ ଯାଞ୍ଚ କରାଯାଉଛି। ଅଙ୍ଗ ତସ୍କରୀ ପାଇଁ କିଡନାପ କରାଯାଇଥିବା ଶିଶୁର ମା ଅଭିଯୋଗ କରିଛନ୍ତି। ଦୀର୍ଘ 5 ବର୍ଷ ହେବ ରାମ ମନ୍ଦିର ସାମ୍ନାରେ ଏହି ଅନ୍ଧୁଣୀ ମହିଳା ଜଣକ ଭିକ୍ଷାବୃତ୍ତି କରି ଆସୁଛନ୍ତି। ପୂର୍ବରୁ କେବେ ଏପରି ଘଟଣା ଘଟିନଥିବା ବେଳେ ଗତକାଲି ରାତ୍ରି ପ୍ରାୟ 12ଟା ପାଖରୁ ଦୁର୍ବୃତ୍ତ ଜଣକ ରାମ ମନ୍ଦିର ପାଖରେ ବୁଲୁଥିବାର ଅଭିଯୋଗ କରିଛନ୍ତି ମହିଳା। ଆୟୁଷ୍ମାନରେ ସମସ୍ୟା ଅନେକ, ସମାଧାନ କଷ୍ଟ। ବିଏସ୍କେୱାଇକୁ ପ୍ରଶଂସା କଲେ କଂଗ୍ରେସ, ବାମ ଦଳ ଓ ଆପ୍। ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ଲୋକ ଆୟୁଷ୍ମାନ ଯୋଜନାର ତୁଳନା କରୁଛନ୍ତି। କଂଗ୍ରେସ, ଆମ୍ ଆଦମୀ ପାର୍ଟି ଓ ବାମ ଦଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପ୍ରଶଂସା କରିଥିବା ବେଳେ ଆୟୁଷ୍ମାନ ଯୋଜନାରେ ସଫଳ ରୂପାୟନ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଏସ୍କେୱାଇର ସଫଳତା ପ୍ରମାଣିତ ହୋଇଥିବା ବେଳେ ଆୟୁଷ୍ମାନ ଭାରତରେ ଅନିୟମିତତା କଥା ଉଠାଇଛନ୍ତି ସିଏଜି। ହିତାଧିକାରୀ ଚୟନଠାରୁ ଆରମ୍ଭ କରି ଭିତ୍ତିଭୂମି ଅଭିଯୋଗ ସମାଧାନଠାରୁ ଅନୁବନ୍ଧିତ ହସ୍ପିଟାଲ ଯାଏଁ ଅନ୍ୟ ରାଜ୍ୟରେ ଆୟୁଷ୍ମାନର ଅନିୟମିତତା କଥା ସିଏଜି ଉଠାଇଥିବାରୁ ଓଡ଼ିଶାବାସୀଙ୍କ କି ଅବସ୍ଥା ହେବ ବୋଲି ବିଜେଡି ଉଦ୍ବେଗ ପ୍ରକାଶ କରିଛି। ଆୟୁଷ୍ମାନ ଯୋଜନାଠାରୁ ବହୁ ଗୁଣରେ ଭଲ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗରିବ ଲୋକଙ୍କ ସାହାରା ସାଜିଥିଲା ବିଏସ୍କେୱାଇ। ଆୟୁଷ୍ମାନ ଯୋଜନାରେ ଦ୍ୱନ୍ଦ୍ୱ ଅନେକ, ସମସ୍ୟା ଅନେକ, ସମାଧାନର ବାଟ ବି କ୍ଲିଷ୍ଟ। କଂଗ୍ରେସ, ବାମ ଦଳ ଓ ଆପ୍ ବିଏସ୍କେୱାଇ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ଯୋଜନା ଲାଗୁ କରିବା ପାଇଁ ବିଜେପି ଯେତେ ତରବର, ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ସେତିକି କୁଣ୍ଠାବୋଧ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ପାଇଁ ଗୁଡ଼ାଏ ସର୍ତ୍ତ ଥିବାରୁ ଗରିବ ଏହାର ଫାଇଦା ପାଇବାରୁ ବଞ୍ଚିତ ହେବେ। ଆୟୁଷ୍ମାନ ଯୋଜନା ବିଜେପି ସରକାରର ଏକ ଫମ୍ପା ଆୱାଜ। ଏପ୍ରିଲ 11 ତାରିଖ ଏହି ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ଜାଗାରେ ଏହାକୁ ନେଇ ଦ୍ୱନ୍ଦ୍ୱ ଓ ଅସନ୍ତୋଷ ଦେଖାଦେଇଛି। ଚିଲ ନେଇଗଲା ବାନା, ପତିତ ପାବନ ବାନା। ନୀଳଚକ୍ରରୁ ପତିତ ପାବନ ବାନା ନେଇଗଲା ଚିଲ, ଯାହାର ଏକ ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଜଗତର ନାଥ ସେ ଜଗନ୍ନାଥ, ତା ମହାପ୍ରସାଦ ପାଇଁ ମଣିଷ ମୋହରେ ପଡ଼ିଯାଏ। କୋଟି କୈବଲ୍ୟନାଥଙ୍କ ଦର୍ଶନ ପାଇଁ ସାତ ସମୁଦ୍ର ପାର ହୋଇ ଅଗଣିତ ଶ୍ରଦ୍ଧାଳୁ ଧାଇଁ ଆସନ୍ତି ପବିତ୍ର ଶ୍ରୀକ୍ଷେତ୍ରକୁ। ପତିତ ପାବନ ନେତ ଦେଖି ଲୋତକ ଗଡ଼ାଇ ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହୋଇଥାନ୍ତି। ହେଲେ ତାହାରି ପତିତ ପାବନ ନେତକୁ ନେଇ ଏଭଳି ଅଘଟଣ ପରେ ଶ୍ରଦ୍ଧାଳୁଙ୍କ ମନରେ ଶଙ୍କା ଓ ଆଶଙ୍କା ବଢ଼ିଯାଇଛି। ଅନ୍ୟପଟେ ପୁରୀ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଭକ୍ତମାନଙ୍କ ପାଇଁ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। କିଛି ହୁଣ୍ଡି ସ୍ଥାନାନ୍ତରିତ ପାଇଁ ପରିଚାଳନା କମିଟିର ଅନୁମୋଦନ ଆବଶ୍ୟକ। ଏଥିପାଇଁ ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ ହେବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସେଡ୍ କରାଯାଇଛି ଓ ଆଗକୁ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରାଯିବ। ରତ୍ନଭଣ୍ଡାର ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଆଇନମନ୍ତ୍ରୀ ସମାଲୋଚନା କରିଛନ୍ତି। ରତ୍ନଭଣ୍ଡାର ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିବା କହି ପୂର୍ବ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଆଇନମନ୍ତ୍ରୀ। ଏଏସ୍ଆଇ ତରଫରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଜାରି ରହିଛି ଓ ମରାମତି ଶେଷ ହେଲେ ରତ୍ନ ଗଣତି ମଣତି ଆରମ୍ଭ ହେବ ବୋଲି ଆଇନମନ୍ତ୍ରୀ କହିଛନ୍ତି।
ଖଣି ଚୋରି ନେଇ ପୂର୍ବ ବିଜେଡି ସରକାରଙ୍କୁ କଟାକ୍ଷ କଲେ କୁସୁମ ଟେଟେ। ଖଣି ଚୋରି ଘଟଣାରେ ପୂର୍ବତନ ସୁନ୍ଦରଗଡ଼ ବିଧାୟିକା ତଥା ବରିଷ୍ଠ ବିଜେପି ନେତ୍ରୀ କୁସୁମ ଟେଟେ ବିସ୍ଫୋରକ ବୟାନ ଦେଇଛନ୍ତି। ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଏବେ ତ ତଦନ୍ତ ବି ହେଉଛି, ପୂର୍ବ ସରକାରରେ ତାହା ବି ହେଉନଥିଲା। ଛୋଟ ମାଛକୁ ଧରି ବଡ଼ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା ଚାଲିଛି। ପୂର୍ବ ସରକାର ଖଣି ଚୋରିରେ ସମ୍ପୂର୍ଣ୍ଣ ଭାବରେ ସାମିଲ ଥିଲେ ବୋଲି ଏହି ଘଟଣା ସାମ୍ନାକୁ ଆସିଲା କି ନାହିଁ, ତଦନ୍ତ ମଧ୍ୟ ହେଲା ନାହିଁ। ଖଣି ପଇସାରେ ପାର୍ଟି ଚଳାଉଥିଲେ, ନେତାମାନେ ପକେଟ ଗରମ କରୁଥିଲେ, ଆଉ ସରକାର ପାଖକୁ ରାଜସ୍ୱ କେଉଁଠୁ ଆସିଥାନ୍ତା? ସେ ଆହୁରି କହିଛନ୍ତି, ଏବେକାର ସରକାର ନିଶ୍ଚିନ୍ତ ଭାବେ ଚୋରମାନଙ୍କୁ ଧରିବେ ଓ ଦଣ୍ଡ ମଧ୍ୟ ଦେବେ। ନବୀନ ବାବୁ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସ୍ଥାନରେ ଅନ୍ୟ ଅଫିସର ବସି ଏହିସବୁ କାର୍ଯ୍ୟ କରୁଥିଲେ। ସମ୍ବଲପୁରରେ ଏନକାଉଣ୍ଟର, ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ସୀତାରାମ ଷଢ଼ଙ୍ଗୀ ଗୁରୁତର। ସମ୍ବଲପୁର ପୋଲିସର ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଢ଼ଙ୍ଗୀଙ୍କୁ ଏନକାଉଣ୍ଟର କରିଛି ସମ୍ବଲପୁର ଗୋବିନ୍ଦପୁର ଥାନା ପୋଲିସ। ଗୋବିନ୍ଦପୁର ଥାନା ରଙ୍ଗଟିକିରା ଗାଁ ନିକଟରେ ଏନକାଉଣ୍ଟର କଲା ପୋଲିସ। ତେବେ ଖବର ଅନୁଯାୟୀ, ରବିବାର ଭୋର 5ଟା 15 ସମୟରେ ଏନକାଉଣ୍ଟର କରିଛି ପୋଲିସ। ସୀତାରାମ ନାଁରେ ଡକାୟତି, ଚୋରି, ହତ୍ୟା ଉଦ୍ୟମ ପରି 25ରୁ ଉର୍ଦ୍ଧ୍ୱ ମାମଲା ରହିଛି। ପୋଲିସ ଆଜି ସକାଳେ ଗିରଫ କରିବାକୁ ଯାଇଥିବା ବେଳେ ଗିରଫଦାରୀ ଏଡ଼ାଇବାକୁ ଯାଇ ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ଫଳରେ ପୋଲିସ ଆତ୍ମରକ୍ଷା କରିବା ସହ ଏନକାଉଣ୍ଟର କରିଛି। ସୀତାରାମର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଥମେ ଏହାପରେ ଭିମ୍ସାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଠାରୁ ଗୋଟିଏ ବନ୍ଧୁକ, ଗୋଟିଏ ଗୁଳି, ଦୁଇଟି ଖୋକା, 1 ଲକ୍ଷ ଟଙ୍କା ଏବଂ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଶାଳଖୁଣ୍ଟାସ୍ଥିତ ଆଶ୍ରମ ବିଦ୍ୟାଳୟରୁ ରବିବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଦ୍ୟାଳୟରୁ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ମିଳିଥିବା ସୂଚନା ମୁତାବକ, ବାଉଁଶ ଖୁଣ୍ଟରୁ ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଏତେ ଛୋଟ ପିଲାର ଝୁଲନ୍ତା ମୃତଦେହ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଛାତ୍ରଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କିପରି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏପରିକି ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଛାତ୍ରୀ ମୃତ୍ୟୁ ଘଟଣାର ଲୋକଲୋଚନ କରିବାକୁ ସାଧାରଣରେ ଦାବି ହୋଇଛି। ସସ୍ମିତଙ୍କ ସମର୍ଥନରେ ବାହାରିଲେ ସୁଲତା, କହିଲେ ମୁନ୍ନା ଖାଁ ଲଗାଇଛନ୍ତି ମିଥ୍ୟା ଆରୋପ। ସସ୍ମିତ ପାତ୍ରଙ୍କ ସମର୍ଥନରେ ବାହାରିଲେ ସୁଲତା ଦେଓ। କହିଲେ, ୱାକଫ ବିଲ୍କୁ ବିବେକାନୁମୋଦିତ ଭୋଟିଂ ପାଇଁ କହିଥିଲେ ନବୀନ। ସବୁ ଜାଣିବା ପରେ ମଧ୍ୟ ମୁନ୍ନା ଖାଁ ଆରୋପ ଲଗାଇଲେ। ଜାଣିଶୁଣି ଏଭଳି ଅଭିଯୋଗ ଆଣିଥିବା କହିଥିଲେ ସୁଲତା। ସୋସିଆଲ ମିଡିଆରେ ନବୀନ କହୁଥିବାର ଭିଡିଓ ବି କଲେ ସେୟାର। ସସ୍ମିତ ପାତ୍ର ୱାକଫ ବିଲ୍କୁ ସମର୍ଥନ ଦେବା ପରେ ଏହାକୁ ନେଇ ରାଜନୀତି ଥମିବାର ନାଁ ନେଉନି। ବିଜେଡି ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଏବେ ପର୍ଯ୍ୟନ୍ତ ଲାଗି ରହିଛି। କିଛି ନେତା ସସ୍ମିତଙ୍କୁ ବିରୋଧ କରୁଥିବା ବେଳେ ଆଉ କିଛି ନେତା ତାଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ତେବେ ଶେଷରେ ସୁଲତା ଦେଓ ଖୋଲାଖୋଲି ଭାବରେ ସସ୍ମିତଙ୍କୁ ସମର୍ଥନ କରି ସୋସିଆଲ ମିଡିଆରେ ନବୀନଙ୍କ ଭିଡିଓ ସେୟାର କରିଛନ୍ତି। Bureau report, The News Today.